ଏ ଜିଲ୍ଲାପାଳକୁ କିଏ ବୁଝେଇବ? ଏ ଜିଲ୍ଲାପାଳ, ଏ ପ୍ରଧାନମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, ତୁମ ଆଇନକୁ ଏ ଜିଲ୍ଲାରେ କାର୍ଯ୍ୟକାରୀ କିଏ କରିବ?
ଶାନ୍ତିପୂର୍ଣ୍ଣ ଭାବରେ ଅଛୁ। ଦରକାର ପଡ଼େ ବୋଲେ କାଲି ଆମେ ବିଧାନସଭା ଯିବୁ, ପାର୍ଲାମେଣ୍ଟ ଯିବୁ।
7 ଜଣ ମହିଳା ମା ମାନେ ତାଙ୍କର ଗ୍ରିଭାନ୍ସ ପିଟିସନ ଦେଇ ଆସିଥିଲେ, ତାଙ୍କୁ ଜେଲରେ ପୁରାଇ ଦିଆହେଲା।
ଇନକଲାବ, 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 ଇନକଲାବ।
ଏଟା ନିର୍ବାଚନ ଧୁଆମାଡ଼ ଛଡ଼ା ଅନ୍ୟ କିଛି ନୁହେଁ।
ଏମାନେ କୌଣସି ପ୍ରକାର ଏଇ ଜାଗାରେ ବଦମାସି କରବାର ଲାଗି ନାଇଁ ଆସି।
ଆମକୁ ଆମର ହକ୍ ଦେବାକୁ ପଡ଼ିବ।
ରୋଡ ରାସ୍ତା ବନ୍ଦ କରମୁ। ଆଉ ଦରକାର ପଡ଼େ ବୋଲେ କୋଲ୍ ମାଇନ୍ସ ବିସ୍ଥାପିତ ସମସ୍ୟା ବା ଅନ୍ୟାନ୍ୟ ମିଲ୍ ସମସ୍ୟା, ଅର୍ଥନୈତିକ ଅବରୋଧ ମଧ୍ୟ ଆମେ କରବାକେ ଯିବୁ।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରଶ୍ନ ପଚାରେ, ଆଜି ନବୀନ ବାବୁ ଜବାବ ଦିଅନ୍ତୁ, ନରେନ୍ଦ୍ର ମୋଦି ଜବାବ ଦିଅ।
ତାଙ୍କର ଜୀବନ ଜୀବିକା ଉପରେ ସମସ୍ୟା ହେଇଛେ, ଏ ତାଙ୍କର ଜମି ଯାଇଛେ, ଏମାନେ ସର୍ବହରା ହେଇଛନ୍। ତାଙ୍କର ଯେନ୍ଟା ସାମ୍ବିଧାନିକ ହକ୍ ଅଛେ, ସେ ହକ୍ ନେବାର୍ ଲାଗି ଆଇଛନ୍ ଏବଂ ଇ ହକ୍ ନେଇ ମିଲବାର୍ ତକ୍ ଆମର ଇ ପ୍ରକାର ଅହରହ ଆନ୍ଦୋଳନ ଚାଲୁଥିବା। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅଛୁ। ଦରକାର ପଡ଼େ ବୋଲେ କାଲି ଆମେ ବିଧାନସଭା ଯିବୁ, ପାର୍ଲାମେଣ୍ଟ ଯିବୁ, ରୋଡ ରାସ୍ତା ବନ୍ଦ କରମୁ। ଆଉ ଦରକାର ପଡ଼େ ବୋଲେ କୋଲ୍ ମାଇନ୍ସର ବିସ୍ଥାପିତ ସମସ୍ୟା ବା ଅନ୍ୟାନ୍ୟ ମିଲ୍ ସମସ୍ୟା, ଅର୍ଥନୈତିକ ଅବରୋଧ ମଧ୍ୟ ଆମେ କରବାକେ ଯିବୁ। ଏଇଟା ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ ବି କରୁଛେ ଆଉ ଚେତାବନୀ ବି ଦେଉଛି। ଧନ୍ୟବାଦ।
ଆଜ୍ଞା, କାଣା କହିବେ? ଆଜି ଯେନ୍ ବସିଛନ୍, କାଣା ସମସ୍ୟା ନେଇକି ବସିଛନ୍?
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଝାରସୁଗୁଡ଼ା ଜିଲ୍ଲା ପରିଷଦ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଯେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଯେନ୍ କହେସନ୍ ଆଇନ ତା ବାଟରେ ଯିବ, ଆଇନକୁ ଆମେ କାର୍ଯ୍ୟକାରୀ କରୁଛୁ, ଯେଉଁ ସମ୍ବିଧାନ ଯେଉଁ ଆଇନ ବଳରେ ସେମାନେ ଆଜି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍, ତାଙ୍କର ଦ୍ୱାରା ପରିଣୀତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଜମି ଅଧିଗ୍ରହଣ ଆଇନ ହଉ କି ଥଇଥାନ ଆଇନ ହଉ କି ଆପଣଙ୍କର ସ୍ଥାନୀୟ ନିଯୁକ୍ତି ଆଇନ ହଉ କି ପ୍ରଦୂଷଣ ପାଇଁ ହଉ କି ଚାଷୀମାନଙ୍କର ପାଇଁ ହଉ, ଯେଉଁ ଆଇନ ମାନେ ଅଛି ଏ ଆଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହାର? ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରଶ୍ନ ପଚାରେ, ନବୀନ ବାବୁଙ୍କୁ ଆଉ ମୋଦିକୁ ପ୍ରଶ୍ନ ପଚାରେ ଯେ ତୁମର ଝାରସୁଗୁଡ଼ା ଜିଲ୍ଲାପାଳ ଯଦି 14 କୋଟି 22 ଲକ୍ଷ ଟଙ୍କା 7ଟି ଗ୍ରାମର 2017ରୁ ଦେଉନାହାନ୍ତି, ସେ ପଇସା ଦେଉନାହାନ୍ତି, ସେଟା ପାଇଁ ଦାୟୀ କିଏ? ତାଙ୍କୁ କିଏ ବୁଝେଇବ? ତାଙ୍କୁ ଓଡ଼ିଶା ସରକାର ବୁଝେଇବେ, କେନ୍ଦ୍ର ସରକାର ବୁଝେଇବେ, ସ୍ଥାନୀୟ ଲୋକ ପ୍ରତିନିଧି ବୁଝେଇବେ, ନା ସେ ଟଙ୍କା ଗରିବର ଟଙ୍କାକୁ ଏ ସରକାର ଏ ଖାଇଦେବେ? ଏଇଟା ପ୍ରଶ୍ନ ପଚାରୁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଜି ଆମେ ତାର ଉଦାହରଣ ଦେଉଛୁ ଯେ ଦର୍ଲିପାଲି ଗ୍ରାମବାସୀ ପାଇଁ 16 ଏକର 13 ଏକର ଜମିକୁ 2013 ଜମି ଅଧିଗ୍ରହଣ ଆଇନ ବଳରେ ସେକ୍ସନ 24(2)(h) ଆଇନ ବଳରେ ତତ୍କାଳୀନ RDC ମହାଶୟ 2017ରେ ଖାରଜ କରିସାରିଛନ୍ତି ଏବଂ ନିର୍ଦ୍ଦେଶ ଦେଇସାରିଛନ୍ତି ଜିଲ୍ଲାପାଳକୁ, ସବ୍ କଲେକ୍ଟରକୁ, ADMକୁ, ତୁମକୁ ଯଦି ଦରକାର ମହାନଦୀ କୋଇଲା କମ୍ପାନୀ ନୂତନ ଜମି ଅଧିଗ୍ରହଣ କର। ସେଟା ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା କାର୍ଯ୍ୟକାରୀ କରୁନାହାନ୍ତି ଜିଲ୍ଲାପାଳ। ଏହାକୁ କିଏ ବୁଝେଇବ? ଏ ଆଇନକୁ କିଏ କାର୍ଯ୍ୟକାରୀ କରିବ? ଏଟା ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପଚାରୁଛି। ଆଉ ଲାଷ୍ଟ କଥା ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଆଇନ ଅଛି, ଦେଶ ସ୍ୱାଧୀନ ହେଲା ପରେ ଯେଉଁ ଯେଉଁ ସରକାର ଆସିଛି ଆଇନ ବନେଇଛନ୍ତି ଯେ ଜିଲ୍ଲାରେ ବେକାର ଯୁବକ ଯୁବତୀମାନଙ୍କର ନାମ ରେଜିଷ୍ଟ୍ରେସନ ହେବ, ଜିଲ୍ଲାରେ ଯେଉଁ କମ୍ପାନୀମାନେ କାମ କରିବେ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ନାମ ମାଗି ସେ ଭିତରୁ ଦେବେ। କିନ୍ତୁ ଗତ 2 ବର୍ଷ ଭିତରେ କରୋନା ଲକଡାଉନରେ ଲୋକେ ଘରେ ବାହାରୁ ପାରୁନଥିବା ସମୟରେ ଏ ଜିଲ୍ଲାରେ ଜିଲ୍ଲା ବାହାରୁ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଠାରୁ ଆରମ୍ଭ କରି ITI helper ଠାରୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ଆସିକି ଏଠି କାମ କରୁଛନ୍ତି। ଅଥଚ ଏ ଜିଲ୍ଲାର ବେକାର ଯୁବକ ଯୁବତୀ ଆଜି ଦାଣ୍ଡର ଭିକାରୀ ହେଇଛନ୍ତି। ଏ ଯେଉଁ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ଏ ଯେଉଁ ଜିଲ୍ଲାପାଳ କାର୍ଯ୍ୟ କରୁନାହାନ୍ତି, ଏ ଜିଲ୍ଲାପାଳକୁ କିଏ ବୁଝେଇବ? ଏ ଜିଲ୍ଲାପାଳ, ଏ ପ୍ରଧାନମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, ତୁମ ଆଇନକୁ ଏ ଜିଲ୍ଲାରେ କାର୍ଯ୍ୟକାରୀ କିଏ କରେଇବ? ଆଜି ଝାରସୁଗୁଡ଼ା ଜିଲ୍ଲାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଇଟା ପ୍ରଶ୍ନ ପଚାରୁଛି। ଜମି ଅଧିଗ୍ରହଣ ସେ ହୀରାକୁଦ OPGC ହଉ, MCL ହଉ, NTPC ହଉ, OPGC ହଉ, ଆଜି ଲୋକମାନେ ତାଙ୍କର ଦୀର୍ଘ 50 ବର୍ଷ ଭିତରେ କ୍ଷତିପୂରଣ R&R benefit ପାଇନାହାନ୍ତି, DC ପଟ୍ଟାର ପାଇନାହାନ୍ତି, ଲିଜ୍ ପଟ୍ଟାର ପାଇନାହାନ୍ତି। ଏ ସମ୍ବିଧାନକୁ କାର୍ଯ୍ୟକାରୀ କିଏ କରେଇବ? ଏ ସରକାର, ଏ ଜିଲ୍ଲାପାଳ ପୋଲିସ ଜୁଲୁମ ବଦଳରେ ଜମି ଆମର ନେଇପାରିବନି, ଆମକୁ ଆମର ଭିଟାମିଟରୁ ତୋଳି ପାରିବ ନାହିଁ, ଆମକୁ ଆମର ହକ୍ ଦେବାକୁ ପଡ଼ିବ। ସେ ସ୍ଥାନୀୟ ନିଯୁକ୍ତି କଥା ହଉ, କ୍ଷତିପୂରଣ କଥା ହଉ କି ରୋଡ଼ ରାସ୍ତା କଥା ହଉ, ଆମର ହକ୍ ଆମେ ନେବୁ, ଯଦି ନହେଲେ ଲଢ଼େଇ ଜାରି ରହିବ।
Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chilies, Kali Mandir Road, Jharsuguda. Visit with your family, friends and loved ones.